ଦେଖିବା।
ହଁ, ଦେଖ, ସେଇଠି ବତକ ଅଛି।
ଆଚ୍ଛା।
କଣ ହେଲା?
ବର୍ଡ ଫ୍ଲୁ, ଆପଣ ୟା ବିଷୟରେ ଶୁଣିଥିବେ ନା? ଯେଉଁଠି ବେମାରୀ ବ୍ୟାପିଛି ତାର 1 କିଲୋମିଟର ରେଡିୟସର ସବୁ ବତକକୁ ମାରିବାକୁ ଆସିଛୁ।
ଶୁଣୁଛ, ଜଲ୍ଦି ଏଠାକୁ ଆସ। ଆମର ବତକକୁ ମାରିବାକୁ ଏବଂ ଜଳାଇବାକୁ ଆସିଛନ୍ତି।
ଏସବୁ କଣ ଚାଲିଛି? କିଛି ନାହିଁ, ଆରେ ମୁଁ ଅଛି ନା। ସାହେବ, ଆମ ବତକକୁ କୌଣସି ବେମାରୀ ହେଇନି। ସାଜି ଭାଇ, ଇଏ କେନ୍ଦ୍ର ତରଫରୁ NCDC director, ଆଉ ଏମାନେ ଆନିମାଲ ପ୍ରୋଟେକ୍ସନ ଡିପାର୍ଟମେଣ୍ଟରୁ।
ଯିଏ ପଶୁମାନଙ୍କର ରକ୍ଷଣ କରୁଛି ସିଏ କାହିଁ ମାରୁଛି?
ଓ ଦେଖ ସାଜି, ତମକୁ ଗୋଟେ ବତକର 200 ଟଙ୍କା ମିଳିବ। ଏପରି ଭାବ ଯେ ତାକୁ ହୋଲସେଲରେ ବିକିଦେଲ। କଣ ତମେ ଏମାନଙ୍କୁ ଏକା ସାଙ୍ଗରେ ବିକି ପାରିବ କି? ଏସବୁ ମୁଁ ତମମାନଙ୍କ ଭଲ ପାଇଁ କରୁଛି ନା।
କଣ 200 ଟଙ୍କା? ଆମକୁ ଦରକାର ନାହିଁ ତମ ପଇସା।
ହଁ? ଏଇ, ଧର, ଧର ବତକକୁ, ଧର ବତକକୁ। ଏଇ, ଓ, କଣ କହୁଛ ତମେ?
ଦେଖନ୍ତୁ, ଏସବୁ କରିବା ଆଗରୁ ପ୍ରଥମେ ଭୋପାଳରୁ ରିପୋର୍ଟ ଆସିବାକୁ ଦିଅନ୍ତୁ, ତାପରେ ଏମାନଙ୍କୁ ଜଳାଇଦେବ।
ସମାନ, ବେଶୀ ହିରୋଗିରି କରନି। ଏଇ ବତକକୁ ଖାଇବା ପରେ ହିଁ ସୁଜି ବାନ୍ତି କରିବା ଆରମ୍ଭ କଲା। ଏବେ ସରକାରୀ ଡାକ୍ତରଖାନାରେ।
ବୋଧହୁଏ ସେ ଗର୍ଭବତୀ ଥିବ।
ତମେ ପାଟି ବନ୍ଦ ରଖ। ତାଙ୍କୁ ଯାହା କରିବାର ଅଛି କରିବାକୁ ଦିଅ। ଶେଷ କରିବାକୁ ଆସିଛନ୍ତି।
ଏହି ବେମାରୀକୁ ତୁମେ ବାର୍ଡ ଫ୍ଲୁରେ କାହିଁକି ବଦଳି ଦେବାକୁ ଚାହୁଁଛ? କଣ ଗାଁ ଲୋକଙ୍କୁ ଡରାଇବା ପାଇଁ? ଏହା ସମସ୍ତଙ୍କୁ ଜଣାଅଛି କି ଖ୍ରୀଷ୍ଟମାସ ସମୟରେ ମିଟ୍ ମାଫିଆଙ୍କର ଖେଳ ହୋଇଥାଏ।
ସମାନ, ମୁଁ ଏଇଠି ଦିନ ରାତି ଲୋକଙ୍କୁ ସାହାଯ୍ୟ କରିବାକୁ ଆସିଛି। ତମେ ଯେଉଁ କାମ କରିଛ ନା, ସେଥିପାଇଁ ତମକୁ ଭୋଗିବାକୁ ହବ। ଗାଁ ଲୋକଙ୍କୁ ଏମିତି ମରିବା ପାଇଁ ଛାଡ଼ି ପାରିବୁନି।
ମତେ ମୋର ଗାଁର ଧନୀ ଓ ଗରିବ ଲୋକଙ୍କର ସମସ୍ତଙ୍କ ପରିସ୍ଥିତି ଭଲ ଭାବରେ ଜଣାଅଛି, ଆଉ ମୁଁ ମୋ ଗାଁ ଲୋକଙ୍କୁ ଏହି କଥା ଭଲ ଭାବରେ ବୁଝେଇଦେବି।
ଠିକ ଅଛି, ବୁଝା ସେଇ ଲୋକଙ୍କୁ।
ମୁଁ ନିଶ୍ଚୟ ବୁଝେଇଦେବି।
ବି ଦେଖିବି। ହଁ, ଠିକ ଅଛି।
ହଁ, ଠିକ ଅଛି।
କିଛି ବିପଦ ତ ହବନି?
କେମିତି ବିପଦ?